ନବରଙ୍ଗପୁର ଜିଲ୍ଲାର ଉପାନ୍ତ ବ୍ଲକ ଭାବରେ ଚନ୍ଦାହାଣ୍ଡି ବ୍ଲକ ପରିଚିତ। ଏଠାକାର ଚାଷୀ ମୁଖ୍ୟତଃ ବର୍ଷା ଉପରେ ଚାଷ କାର୍ଯ୍ୟ ପାଇଁ ନିର୍ଭର କରୁଥିବା ବେଳେ କେତୋଟି ଗ୍ରାମର ଚାଷୀ ଏଠାରେ ଥିବା ଫୁଲଝରି ଜଳସେଚନ ପ୍ରକଳ୍ପ ଦ୍ୱାରା ଉପକୃତ ହୁଅନ୍ତି। ଚନ୍ଦାହାଣ୍ଡିଠାରୁ 4 କିଲୋମିଟର ଗଲେ ହଳଦୀ ଏବଂ ଭାଟିପଡ଼ା ଗ୍ରାମ ମଧ୍ୟରେ ଥିବା ଭଣ୍ଡାର ନଦୀ ଉପରେ ନିର୍ମିତ ହୋଇଛି ଫୁଲଝରି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ହଳଦୀ, ଚନ୍ଦାହାଣ୍ଡି, ଝରାବାହାଲ, ସେମଲାଗୁଡ଼ା, ସିନାପାଲି, ମୋହରା, ପୂଜାରୀଗୁଡ଼ା, ସାନ୍ଧରୁଆପଡ଼ା, ଜୁନାପାଣି ମୌଜାର କେତେକ ଚାଷୀ ଜଳସେଚନର ସୁବିଧା ପାଇପାରନ୍ତି। ହେଲେ ଫୁଲଝରି ଜଳସେଚନ ପ୍ରକଳ୍ପଟି ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି। ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନାହିଁ ଏହା ଉପରେ। ଏହାର ମୁଖ୍ୟ କେନାଲ ଏବଂ ଶାଖା କେନାଲ ଗୁଡ଼ିକ ମଧ୍ୟ ଠିକ୍ ସେହି ଅବସ୍ଥା। ପଙ୍କ ଉଦ୍ଧାର ଏବଂ କେନାଲ ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଡ୍ୟାମର ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଡ୍ୟାମର ବ୍ୟାରିକେଡ୍ ଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ଅଡ଼ିବନ୍ଧ ମଧ୍ୟ ଅନେକ ଜାଗାରେ ଭାଙ୍ଗିଯାଇଛି ଏବଂ ଏହାର ଜଳଧାରଣା କ୍ଷମତା କମିଯାଇ ବିପଦସଙ୍କୁଳ ଅବସ୍ଥାରେ ରହିଛି। ଏଠାକୁ ବର୍ଷ ତମାମ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି ଏବଂ ଏଠାକୁ ଯିବା ପାଇଁ ଥିବା ରାସ୍ତା ମଧ୍ୟ ଶୋଚନୀୟ ହୋଇ ପଡ଼ି ରହିଛି। ଏଣୁ ପ୍ରଶାସନ ଦୃଷ୍ଟି ଦେଇ କିଭଳି ଭାବରେ ଉକ୍ତ ଡ୍ୟାମ ମରାମତି ହୋଇପାରିବ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଜୟଦେବ ଖମାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।